ମୁଁ ଆମ କମିଟି ତରଫରୁ ଆମେ କହିବା ସଙ୍ଗେ ସଙ୍ଗେ ଅନ୍ୟ କମିଟିକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଡିଜେ ନ ବଜେଇ ଅନ୍ୟ ବାଜା ମାଧ୍ୟମରେ ପ୍ରସେସନ ସମାପନ କଲେ ଆମେ ଏଥିରେ ମଧ୍ୟ ହଁ, ମୁଁ ମନୋରଞ୍ଜନ ସାମଲ, ଲକ୍ଷ୍ମୀନାରାୟଣ ପୂଜା କମିଟି ଖଣ୍ଡେଶ୍ୱର ପ୍ରେସିଡେଣ୍ଟ ଅଟେ। ମୁଁ କହିବାକୁ ଚାହୁଁଛି ଯେ ଆମର ଏଟା 52ତମ ବାର୍ଷିକ ପୂଜା ଉପଲକ୍ଷେ ଆମେ ଲୋକଙ୍କୁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଅନରେବୁଲ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି ଯେ ଡିଜେ ନ ବଜେଇବା ପାଇଁ। ଆମେ ବି ତାକୁ ସ୍ୱାଗତ କରୁଛୁ, କାରଣ ଡିଜେ ବାଜିବା ଦ୍ୱାରା ବହୁତ ହାର୍ଟ ପେସେଣ୍ଟ ରୋଗୀ ମଧ୍ୟ ସେଥିରେ ଆକ୍ରାନ୍ତ ପୀଡ଼ିତ ହେଉଛନ୍ତି। ତେଣୁ ଆମେ କମିଟି ତରଫରୁ ଆମର ସମସ୍ତ ସଦସ୍ୟ ବସି ଏଥିରେ ଏଇ ନିଷ୍ପତ୍ତି ନେଇଯିବି ଯେ ବିନା ଡିଜେରେ ଆମେ ବ୍ୟାଣ୍ଡ ପାର୍ଟି ମାଧ୍ୟମରେ ଶାନ୍ତି ଶୃଙ୍ଖଳା ସହିତ ଭସାଣି ଉଦଯାପନ କରିବୁ। ବ୍ୟାଣ୍ଡ ପାର୍ଟି ପାରମ୍ପରିକ ରୀତି ଅନୁଯାୟୀ, ବାଦ୍ୟ ଅନୁଯାୟୀ ଆମର ସମାପନ କରିବୁ। ବ୍ୟାଣ୍ଡ ପାର୍ଟିକି ଆମେ ଅନ୍ୟ କମିଟି ମଧ୍ୟ ପ୍ରେରଣା ଦେଉଛୁ। ତେଣୁ ଇଏ ବ୍ୟାଣ୍ଡ ପାର୍ଟି ନ ବଜାଇ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଅନ୍ୟ ବାଜାବାଜି ବଜେଇକି ଶୃଙ୍ଖଳିତ ଭାବରେ ସମାପନ କଲେ ମୁଁ ଏହାକୁ ସ୍ୱାଗତ କରୁଛି। ଆମର 30 ତାରିଖ ପୂଜା ଆରମ୍ଭ। ମୋତେ କୁହ ଟିକେ।
8 ତାରିଖ ବିସର୍ଜନ।
8 ତାରିଖ ଆମର ବିସର୍ଜନ ପଡ଼ୁଛି। ଦିନ ସେ ପୂଜା ମାଧ୍ୟମରେ ଆମର ଦୈନନ୍ଦିନ 300ରୁ 400 ଲୋକ ନୀତି ମାଧ୍ୟମରେ ଲୋକଙ୍କ ଖାଦ୍ୟ ପାନୀୟ ଆମେ ଯୋଗାଯାଏ ଆଉ ଶୃଙ୍ଖଳିତ ଭାବରେ ଆମେ ଶାନ୍ତି ଶୃଙ୍ଖଳା ସହିତ ପୂଜାଟି ସମାପନ କରୁ। ମୁଁ ଯାଜପୁରବାସୀଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଡିଜେ ବାଜିବା ଦ୍ୱାରା ବହୁତ ଲୋକ ଏଥିରେ ଆକ୍ରାନ୍ତ ହେଉଛନ୍ତି, କାରଣ ବହୁତ ରୋଗୀ, ହାର୍ଟ ପେସେଣ୍ଟ ରୋଗୀ ଅଛନ୍ତି, ସେଥିରେ ବିବ୍ରତ ହେବେ। ତେଣୁ ଆମେ ଚାହୁଁଛୁ ଶୃଙ୍ଖଳିତ ଭାବରେ ଡିଜେ ନ ବଜାଇ ପୂଜା ସମାପନ କଲେ ସମସ୍ତଙ୍କୁ ଉତ୍ସାହିତ କରୁଛୁ।